164ରେ ଶର୍ମିଷ୍ଠାଙ୍କ ବୟାନ ହେବ ରେକର୍ଡ। ଭୁବନେଶ୍ୱର କୋର୍ଟରେ ପହଞ୍ଚିଲେ ଅଭିନେତ୍ରୀ ଶର୍ମିଷ୍ଠା। କୋର୍ଟରେ ଶର୍ମିଷ୍ଠାଙ୍କ ବୟାନ ରେକର୍ଡ କରାଯିବ। 6 ଜଣ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ବିରୋଧରେ ଆଣିଛନ୍ତି କାଷ୍ଟିଂ କାଉଚ ଅଭିଯୋଗ। ଏପଟେ ଅଭିନେତ୍ରୀ ଶର୍ମିଷ୍ଠାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଥିଲେ ପ୍ରଯୋଜିକା ବିନି ସାମଲ। ଉର୍ମି କମ୍ୟୁନିକେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କାଷ୍ଟିଂ କାଉଚରେ ତାଙ୍କ ଟିମ୍ରେ ଥିବା ଚଣ୍ଡୀ ପରିଜା ଓ ନିହାର ସାମଲଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ବିନି ସାମଲଙ୍କ ବୟାନରେ କୌଣସି ପ୍ରମାଣ ନାହିଁ ଓ ଏହା ଭିତ୍ତିହୀନ ବୋଲି କହିଛନ୍ତି ଶର୍ମିଷ୍ଠା। ଆଗରୁ କାହିଁକି ଅଭିଯୋଗ ଆଣୁନଥିଲେ ବୋଲି ପ୍ରଶ୍ନ କରିଛନ୍ତି ଶର୍ମିଷ୍ଠା। ତାଙ୍କୁ ଉର୍ମି କମ୍ୟୁନିକେସନ 4 ଲକ୍ଷ ବକେୟା ଟଙ୍କା ଦେଇନାହାନ୍ତି ବୋଲି କହିଛନ୍ତି ଶର୍ମିଷ୍ଠା। ବୟାନ ପରେ ପୋଲିସ ଘଟଣାର ତଦନ୍ତ କରିବ ଏବଂ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର କୋର୍ଟ ପରିସରକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ମହିଳା ଥାନାରେ 161ରେ ଯେତେବେଳେ ରେକର୍ଡ ବୟାନ କରାଯାଇଛି ଶର୍ମିଷ୍ଠାଙ୍କର, ଆଜି 164ରେ ରେକର୍ଡ କରାଯିବ ତାଙ୍କର ବୟାନ। ଏନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ କି ପ୍ରଥମେ ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ଯିଏକି ଅଭିନେତ୍ରୀ ଶର୍ମିଷ୍ଠା ପ୍ରିୟଦର୍ଶିନୀ। ହେଲେ ପ୍ରଥମେ ଯେତେବେଳେ ମୁହଁ ଖୋଲିଲେ, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପାଖାପାଖି 6 ଜଣଙ୍କ ବିରୁଦ୍ଧରେ କାଷ୍ଟିଂ କାଉଚର କଥା ବା କାଷ୍ଟିଂ କାଉଚର ଗୁମର ଖୋଲିଲେ, ଯାହାକି ପୁରା ଅଲିଉଡରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଭାବେ ଚାଲିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 6 ଜଣଙ୍କ ନାଁରେ ଅଭିଯୋଗ ଆସିଲା ଏବଂ ପୋଲିସ ପ୍ରାଥମିକ ଅନୁସନ୍ଧାନ କଲା ଏବଂ ଜାଣିବା ପାଇଁ ପାଇଲା ଯେ ପ୍ରକୃତରେ କିଛି ତଥ୍ୟ ଅଛି, କିଛି ପ୍ରମାଣ ଅଛି, କିଛି ସାକ୍ଷୀ ଅଛନ୍ତି, ସେ ନେଇକି ଘଟଣାର ଇନଭେଷ୍ଟିଗେସନ ଆରମ୍ଭ ହେଲା ଏବଂ ଯାହା ରହିଛି ପର୍ଯ୍ୟାୟକ୍ରମେ କମିଶନରେଟ୍ ପୁଲିସ ଘଟଣାର ତଦନ୍ତ କରିବ। ତେବେ ଯେଉଁ 6 ଜଣଙ୍କ ନାଁରେ ଅଭିଯୋଗ ଆସିଛି, ଗତକାଲିଠାରୁ ସେମାନଙ୍କୁ ନୋଟିସ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଛି ଦିନ ଭିତରେ ସେମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇପାରେ। ଯେଉଁ 6 ଜଣଙ୍କ ନାଁରେ ଅଭିଯୋଗ ଆସିଛି, ସେ 6 ଜଣଙ୍କ ଭିତରେ ନାମୀ ଦାମୀ ପ୍ରଡ୍ୟୁସର, ଜଣାଶୁଣା ସିନେ ତାରକା ଅଛନ୍ତି ବା ଯେଉଁମାନେ କି ପ୍ରଡ୍ୟୁସର ଅଛନ୍ତି ଏବଂ ଡାଇରେକ୍ଟର ଅଛନ୍ତି ଏବଂ ଯେଉଁମାନେ କି ବଡ଼ ବଡ଼ ସିନେ ତାରକାମାନଙ୍କୁ ନିଜ ହାତରେ ତିଆରି କରୁଛନ୍ତି, ସେଇଭଳି ବ୍ୟକ୍ତି ବିଶେଷଙ୍କ ଭିତରେ ବା ସେମାନଙ୍କ ନାଁରେ ଏଭଳି ଅଭିଯୋଗ ଆସିଥିଲା। ତେବେ ଯେହେତୁ 6 ଜଣଙ୍କ ନାଁରେ ଆସିଛି, ଅଭିଯୋଗ ଆସିଛି, ସେମାନଙ୍କୁ ନୋଟିସ୍ କରାଯିବ। ନୋଟିସ୍ କରାଯିବା ପରେ ସେମାନଙ୍କୁ ଥାନାକୁ ଡକାଯିବ ଏବଂ ଥାନାରେ ସେମାନଙ୍କୁ ଜେରା କରାଯିବ ବା ସେମାନଙ୍କର ବୟାନକୁ ରେକର୍ଡ କରାଯିବ। ଯେହେତୁ ଅଭିଯୋଗକାରୀ ଅଛନ୍ତି ଶର୍ମିଷ୍ଠା ପ୍ରିୟଦର୍ଶିନୀ, ସେ ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ ପରେ ଆଉ ବର୍ତ୍ତମାନ ସୁଦ୍ଧା ପାଖାପାଖି 15 ମିନିଟ୍ ତଳୁ ସେ ବର୍ତ୍ତମାନ ଭୁବନେଶ୍ୱର କୋର୍ଟରେ ହାଜର ହୋଇଛନ୍ତି ଏବଂ ସେ ବର୍ତ୍ତମାନ CSI କୋର୍ଟରେ ଅଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ଯାହାକି 164 ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ମାନ୍ୟବର ଯିଏ ଅଛନ୍ତି, SDJM ଅଛନ୍ତି, ତାଙ୍କ ଆଗରେ ସେ ଷ୍ଟେଟମେଣ୍ଟକୁ ରେକର୍ଡ କରାଯିବ। ଆଉ କିଛି ସମୟ ପରେ ଶର୍ମିଷ୍ଠା SDJM କୋର୍ଟରେ ହାଜର ହେବେ ଏବଂ ହାଜର ହେବା ପରେ ତାଙ୍କର ଯାହା ବୟାନ ଦେଇଥିଲେ, 161ରେ ପୋଲିସକୁ ଯାହା ବୟାନ ଦେଇଥିଲେ, 164ରେ ମଧ୍ୟ ସେ ସେଇ ବୟାନ ଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଯାହା ତାଙ୍କ ପାଖରେ ତଥ୍ୟ ଅଛି, ଯାହା ପ୍ରମାଣ ଅଛି ଏବଂ ଯେଉଁମାନେ ସାକ୍ଷୀ ଅଛନ୍ତି, କିଭଳି ଭାବରେ ଜଣେ ଅଭିନେତ୍ରୀଙ୍କୁ କମ୍ପ୍ରମାଇଜିଂ ମୋଡକୁ ଅଣାଯାଉଥିଲା ଏବଂ କମ୍ପ୍ରମାଇଜ ନ କଲେ ତାଙ୍କୁ ଏଇ ସିରିଏଲରୁ ବାଦ ପଡ଼ିବାକୁ ପଡ଼ିବ ବୋଲି ତାଙ୍କୁ ଥ୍ରେଟେନ୍ ଦିଆଯାଉଥିଲା, କିଭଳି ଭାବରେ ଇଭେଣ୍ଟ ମ୍ୟାନେଜର ତାଙ୍କୁ କୁହାଯାଉଥିଲା ତାଙ୍କ ସହିତ ରାତି କଟିବା ପାଇଁ, ଏଭଳି ଯେଉଁ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି, ଏସବୁ ଅଭିଯୋଗକୁ ନେଇ ଏବଂ କଲ୍ ଡିଟେଲ ରେକର୍ଡକୁ ନେଇ ଏବଂ କିଛି ଫୋନ୍ ରେକର୍ଡକୁ ନେଇ ଏବଂ କିଛି ଟେକ୍ସଟ ମେସେଜକୁ ନେଇ, ହ୍ୱାଟ୍ସଆପ୍ର ମେସେଜକୁ ନେଇ ବର୍ତ୍ତମାନ ପୁଲିସ ଅନୁସନ୍ଧାନ ଆରମ୍ଭ କରିଛି। ଏବଂ ଏଇ ଯେଉଁ 6 ଜଣ ଅଛନ୍ତି, ସେମାନଙ୍କ ନାଁରେ ମଧ୍ୟ ପ୍ରୋସିଜର ଆରମ୍ଭ ହୋଇଛି, ସେମାନଙ୍କୁ ନୋଟିସ୍ କରାଯିବ। ତେବେ ଅଭିଯୋଗକାରୀ ଜଣକ ଶର୍ମିଷ୍ଠା ପ୍ରିୟଦର୍ଶିନୀ କେତେ ସତ କହୁଛନ୍ତି ଏବଂ ସତ କେତେ ଲୁଚଉଛନ୍ତି ବା ତାଙ୍କ କଥାରେ କେତେ ସତ୍ୟତା ଅଛି କି ନାହିଁ, ସେ ଜିନିଷ ଜାଣିବା ପାଇଁ ଏ ସମସ୍ତଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁମାନଙ୍କର ନାଁ ଆସିଛି, ସେମାନଙ୍କୁ ମଧ୍ୟ ଜେରା କରାଯିବ। ମନ୍ଦାକିନୀ।
ତେବେ ସୌଭାଗ୍ୟ, 164ରେ ବୟାନ ରେକର୍ଡ ପରେ କ'ଣ ସବୁ ପର୍ଯ୍ୟାୟ ରହିଛି? ଯେପରି ଶର୍ମିଷ୍ଠାଙ୍କ ବୟାନ ରେକର୍ଡ ପରେ କେଉଁ ସବୁ ଆଧାରକୁ ଭିତ୍ତି କରିକି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବା ଗିରଫ କରାଯିବ, ନୋଟିସ୍ ଜାରି କରାଯିବ, କ'ଣ ସବୁ ପର୍ଯ୍ୟାୟ ରହିଛି?
ମନ୍ଦାକିନୀ, ଦେଖନ୍ତୁ, ଯେଉଁଭଳି ଭାବରେ କି ପର୍ଯ୍ୟାୟକ୍ରମେ ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରାଗଲା ଏବଂ ତାପରେ 164 ଷ୍ଟେଟମେଣ୍ଟ ଆଜି ରେକର୍ଡ କରିବାକୁ ଯାଉଛି। ତେବେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମାନେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ସେତେବେଳେ ଯେତେବେଳେ ତାଙ୍କର 164 ଷ୍ଟେଟମେଣ୍ଟଟା ରେକର୍ଡ କରାଯିବ ଶର୍ମିଷ୍ଠାଙ୍କର। ତେବେ 161 ଷ୍ଟେଟମେଣ୍ଟରେ ସେ ଯାହା କହିଥିଲେ, 164ରେ ସେ ସେଇ ବୟାନ ଦେବେ ବୋଲି କହିଛନ୍ତି। ଏବଂ ତାଙ୍କ ପାଖରେ ଯାହା ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ ରହିଛି, ଯେଉଁଭଳି କି ମୋବାଇଲରେ SMS ଦେବା ବା ହ୍ୱାଟ୍ସଆପ୍ରେ ଚାଟିଂ କରିବା ଏବଂ ବା ଟଙ୍କା ନ ଫେରିବାର ଯେଉଁ ଅଭିଯୋଗ ରହିଛି, ଏ ସମସ୍ତ ଜିନିଷ ପର୍ଯ୍ୟାୟକ୍ରମେ ତଦନ୍ତ କରାଯିବ ଏବଂ ତଦନ୍ତ ପାଇଁ ସମସ୍ତ ଯେଉଁ ସଫ୍ଟ କପି ଥିଲା, ତାର ସମସ୍ତ ହାର୍ଡ କପି ମହିଳା ଥାନାକୁ ଦିଆଯାଇଛି ଏବଂ ଜଣେ କେସ୍ର ଆଇଓ ଏବଂ ମାନ୍ୟବର ଏସ୍ଡିଜିଏମ୍ଙ୍କ କୋର୍ଟ ଆଗରେ ତାଙ୍କର ଯେଉଁ 164 ଷ୍ଟେଟମେଣ୍ଟ ତାକୁ ରେକର୍ଡ କରାଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ନୋଟିସ୍ ଦ୍ୱାରା ହାଜର ହେଲା ପରେ ତାଙ୍କୁ ଜେରା କରାଯିବ। ଯେଉଁମାନେ ଏଥିରେ ଦୋଷୀ ଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ସୌଭାଗ୍ୟ, ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବିନି ସାମଲ ଯେ ପ୍ରଯୋଜିକା ରହିଛନ୍ତି, ସିଏ ମଧ୍ୟ ପାଲଟା ଅଭିଯୋଗ ଆଣିଥିଲେ ଯେ 4 ଲକ୍ଷ ଟଙ୍କା ବକେୟା ଅର୍ଥ ରହିଛି, ଯାହା ସେ ଦେଇପାରିନାହାନ୍ତି ଏବଂ ତାଙ୍କ ବିରୋଧରେ ମଧ୍ୟ ସେ ପାଲଟା ଅଭିଯୋଗ କରିବେ ବୋଲି କହିଛନ୍ତି। ସେ ନେଇ କ'ଣ ଦେଖୁଛନ୍ତି, କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ କି ଶର୍ମିଷ୍ଠା ପ୍ରିୟଦର୍ଶିନୀ ଯେତେବେଳେ ଅଲିଉଡରେ ପ୍ରଥମ ଥର ପାଇଁ କାଷ୍ଟିଂ କାଉଚ୍ ନେଇ ମୁହଁ ଖୋଲିଲେ, ସେତେବେଳେ 6 ଜଣଙ୍କ ନାଁରେ ଅଭିଯୋଗ ଆଣିଲେ ଏବଂ ବିନି ସାମଲ ଯାହାକି ଗତକାଲି ପ୍ରେସମିଟ୍ କରିଥିଲେ ଏବଂ ତାଙ୍କ କହିବା କଥା ଥିଲା ଯେ 4 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ଯେଉଁଥିପାଇଁ ଶର୍ମିଷ୍ଠା ଏମିତି ଗୋଟେ ମିଛ ଅଭିଯୋଗ କରୁଛନ୍ତି। ତେବେ ସେ ଘଟଣାକୁ ମଧ୍ୟ ପୋଲିସ ଗୁରୁତ୍ୱର ସହିତ ନେବ ସେତେବେଳେ, ଯେତେବେଳେ ବିନି ସାମଲ ଥାନାରେ ଲିଖିତ ଅଭିଯୋଗ କରିବେ। ଏବଂ ଯେଉଁ 4 ଲକ୍ଷ ଟଙ୍କା କଥା କୁହାଯାଉଛି, ତାକୁ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି ଶର୍ମିଷ୍ଠା। ଶର୍ମିଷ୍ଠାଙ୍କ କହିବା କଥା ହେଉଛି, ସମସ୍ତ ଟଙ୍କା ସେ ତାଙ୍କର ଯେତିକି ଟଙ୍କା ଅଗ୍ରିମ ନେଇଥିଲେ, ଆଉ ଟଙ୍କା ତାଙ୍କଠାରୁ ପାଇବାର ଅଛି। ତେବେ ଏ ନେଇକି ଯେହେତୁ ଥାନାରେ ଲିଖିତ ଅଭିଯୋଗ କରାଯାଏ ନାହିଁ, ଏହା ହେଉଛି ତଦନ୍ତର ଆଉ ଗୋଟେ ପାର୍ଶ୍ୱ। ଯେହେତୁ ବର୍ତ୍ତମାନ କାଷ୍ଟିଂ କାଉଚର ତଥ୍ୟ ବା କାଷ୍ଟିଂ କାଉଚର ପ୍ରମାଣ, କାଷ୍ଟିଂ କାଉଚର ଅଭିଯୋଗ ସାମ୍ନାକୁ ଆସିଛି, ସେ ନେଇକି ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରିବ, ସେ ନେଇକି ପୋଲିସ ତର୍ଜମା କରିବ, ସେ ନେଇକି ପୋଲିସ ଏ ଘଟଣାକୁ ଆଗକୁ ନେବ। ତେଣୁ ଯେହେତୁ ବର୍ତ୍ତମାନ ଲିଖିତ ଅଭିଯୋଗ କିଛି କରାଯାଇ ନାହିଁ ବା ବିନି ସାମଲ ସେ ନେଇକି ଲିଖିତ ଅଭିଯୋଗ କିଛି ଥାନାରେ କରିନାହାନ୍ତି ଏବଂ ଟଙ୍କା ସମ୍ପର୍କିତ କୌଣସି ଖବର ଥିଲା କି ନାହିଁ, ସେ କଥାକୁ ମଧ୍ୟ କାଉଣ୍ଟର କରିବା ପାଇଁ 2015ରେ ଦେଇଥିବା ଚିଠି, ବିନି ସାମଲକୁ ଯେଉଁ ଚିଠି ଦେଇଥିଲେ ଶର୍ମିଷ୍ଠା, ତାହା ମଧ୍ୟ ଗଣମାଧ୍ୟମକୁ ସେ ଦେଇଛନ୍ତି ଏବଂ ଗଣମାଧ୍ୟମ ଆଗରେ ତାକୁ ମଧ୍ୟ ପେଶ କରିଛନ୍ତି ଏବଂ ସେ ଘଟଣାକୁ ମଧ୍ୟ କାଉଣ୍ଟର କରିବା ବା ସେଥିପାଇଁ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି ବୋଲି ସେ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ଏବଂ ପୋଲିସ ପାଖରେ ମଧ୍ୟ କହିଛନ୍ତି। ମନ୍ଦାକିନୀ।
ନିଶ୍ଚିତ ଭାବରେ ସୌଭାଗ୍ୟ, କାଷ୍ଟିଂ କାଉଚ ବର୍ତ୍ତମାନର ଏକ ବଡ଼ ପ୍ରସଙ୍ଗ ହୋଇଯାଇଛି। ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, କାରଣ 161ରେ ଅଲରେଡି ରେକର୍ଡ ହୋଇସାରିଛି ବୟାନ, ବର୍ତ୍ତମାନ 164ରେ ରେକର୍ଡ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ 164ରେ ଶର୍ମିଷ୍ଠାଙ୍କ ବୟାନ ରେକର୍ଡ ହେବ ଏବଂ ଭୁବନେଶ୍ୱର କୋର୍ଟରେ ପହଞ୍ଚିଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା। କୋର୍ଟରେ ଶର୍ମିଷ୍ଠାଙ୍କ ବୟାନ ରେକର୍ଡ କରାଯିବ। 6 ଜଣ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ବିରୋଧରେ ଆଣିଛନ୍ତି କାଷ୍ଟିଂ କାଉଚ ଅଭିଯୋଗ।
ନାଇଁ, ମୋତେ କିଛି ଫୋନ୍ ଆସିନି। ମୋତେ ଯାହା ଆସିଥିଲା ସେତେବେଳେ ଡାଇରେକ୍ଟ ଆସିଥିଲା। ତାପରେ ତ ମୁଁ ଏଫଆଇଆର୍ ଦେଇଥିଲି। ତ ଏବେ ପର୍ଯ୍ୟନ୍ତ ମୋତେ କୌଣସି ଧମକି ବାଲା ଫୋନ୍ ଆସିନାହିଁ। ନା, ବିଲକୁଲ ଅସୁରକ୍ଷିତ ନାହିଁ। ଆପଣମାନେ ସମସ୍ତେ ଅଛନ୍ତି, ପବ୍ଲିକ୍ ସପୋର୍ଟ ଅଛି, ମୋ ଫ୍ୟାମିଲି ସପୋର୍ଟ ଅଛି, ମୋ ଫ୍ରେଣ୍ଡସ୍ ଅଛନ୍ତି, ମୋ ସପୋର୍ଟର୍ସ ଅଛନ୍ତି, ଥାନାବାଲା ଅଛନ୍ତି, ମୋର ସମସ୍ତେ ଅଛନ୍ତି ମୋ ସାଙ୍ଗରେ। ମୋର କିଛି ଡର ନାହିଁ କାହାକୁ।